ତା ବିଷୟରେ ପର୍ସନାଲିଟି କିଛି ନ ଜାଣିକି, ସିଏ କେତେ ଦୂର ସତ କହୁଛି କି ମିଛ କହୁଛି କିଛି ନ ଜାଣିକି ଖରାପ କମେଣ୍ଟ କରନ୍ତୁନି। ଦର୍ଶକମାନେ ସେଇଟା ଜାଣିପାରିବେ ଆକ୍ଚୁଆଲି ଏଇଟା ରିଅଲ୍ କି ଫେକ୍ କି କ'ଣ। ଏଇଟା ଆମେ କେବଳ ମାନେ ସୋସିଆଲ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯେମିତିକି ସୋସିଆଲ ମିଡ଼ିଆଟାକୁ ଲୋକମାନେ ଏବେ ବହୁତ ଖରାପ ୱେରେ ୟୁଜ୍ କରୁଛନ୍ତି, କିନ୍ତୁ ସେଇଟା ଭଲ ୱେରେ କେମିତି ୟୁଜ୍ କରିବେ ସେଇ ଜିନିଷଟା ପାଇଁ ହିଁ ଆମେ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆଣୁଛୁ, ଯେଉଁଟାକି ଲୋକମାନେ ସେଇଥିରେ ଜାଣିପାରିବେ କେତେ ମାତ୍ରାରେ ଭଲ ଅଛି, କେତେ ମାତ୍ରାରେ ଖରାପ ଅଛି, ଲୋକ ସେଇଥିରୁ କ'ଣ ମାନେ ଶିଖିପାରିବେ। କିନ୍ତୁ ଗାଳି ହଙ୍କା କରିଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି, କାରଣ ଆମେ ସସ୍ପେନ୍ସ ରଖିଥିଲୁ। ଗୋଟେ ସର୍ଟ ଫିଲ୍ମ ହେବ, ଲୋକମାନଙ୍କୁ ଆମେ ସସ୍ପେନ୍ସରେ ରଖିକି ଜଷ୍ଟ ଟିକେ କ୍ଲିପ୍ଟାକୁ ଆମେ ପକେଇଥିଲୁ, କିନ୍ତୁ ସେଇଟା ଏବେ ବର୍ତ୍ତମାନ ଭାଇରାଲରେ ପଳେଇଛି। ଲୋକମାନେ ଭାବୁଛନ୍ତି କି ଆମେ ଗୋଟେ ସୋସିଆଲକୁ ମାନେ କିଛି ଗୋଟେ ଖରାପ ଜିନିଷ ହିଁ ମାନେ କହୁଛୁ କି କ'ଣ। ଲୋକମାନେ ସେଇଟା ଆଗ ଭିଡ଼ିଓରେ ଜାଣିପାରିବେ କେତେ ଦୂର ଠିକ୍ ଭୁଲ, ସେମାନେ ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ମାନେ ଦେଖିବେ। ମୁଁ ରିକ୍ୱେଷ୍ଟ କରୁଛି ଭିଡ଼ିଓ ପଡ଼ିଲା ପରେ। କିନ୍ତୁ ଆଜିକାଲି ଯେଉଁ ପ୍ଲାଟଫର୍ମଟା ହେଇଛି ସୋସିଆଲ ମିଡ଼ିଆ, ସେଇଟାକୁ କେହି ଖରାପ ୱେରେ କେହି ୟୁଜ୍ କରନି। ପ୍ରାୟ ଲୋକ 100ରୁ 99% ଲୋକ ଏବେ ମାନେ ସୋସିଆଲ ମିଡ଼ିଆଟାକୁ ପୁରା ଖରାପ କରିସାରିଲେଣି। ଛୋଟରୁ ବଡ଼ ପିଲା ସୋସିଆଲ ମିଡ଼ିଆ ଅନ୍ କଲେ ସେମାନେ ମାନେ ଫୋନ୍ ନ ଦେଖିଲେ ଭାତ ଖାଉନାହାନ୍ତି। ଏଇଟା ଗୋଟେ କ'ଣ ମାନେ ଲୋକମାନଙ୍କ ଉପରେ ଏଇଟା ଗୋଟେ ଖରାପ ଇଫେକ୍ଟ ପଡ଼ୁଛି। ଲୋକ ଭଲ ଶିଖିବା ଅପେକ୍ଷା ବହୁତ ଖରାପ ଶିଖୁଛନ୍ତି ଏସବୁରେ। ତେଣୁକରି ସୋସିଆଲ ମିଡ଼ିଆଟାକୁ ସବୁବେଳେ ପଜିଟିଭରେ ନିଅ। କିଏ କ'ଣ କଲା କିଏ କ'ଣ ନାହିଁ ତା ବିଷୟରେ ଫାଷ୍ଟ କେତେ ଦୂର ସେ ଠିକ୍ କହୁଛି କି ଭୁଲ କହୁଛି ତାପରେ ତର୍ଜମା କରନ୍ତୁ, ତାପରେ ଭଲ କି ଖରାପ କମେଣ୍ଟ କରନ୍ତୁ। ସେମିତି ତା ବିଷୟରେ ପର୍ସନାଲିଟି କିଛି ନ ଜାଣିକି, ସିଏ କେତେ ଦୂର ସତ କହୁଛି କି ମିଛ କହୁଛି କିଛି ନ ଜାଣିକି ଖରାପ କମେଣ୍ଟ କରନ୍ତୁନି। ସେଇ ଭିଡ଼ିଓ ଯଦି ଆପଣ ଦେଖିଛନ୍ତି ତାପରେ ତର୍ଜମା କରନ୍ତୁ ଯେ ସେଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ତାପରେ ଆମକୁ ଆପଣମାନେ କମେଣ୍ଟ ଦେବେ।